ଯୁବକଙ୍କୁ ଛୁରାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଛୁରାମାଡ଼। ବାରିପଦା ସହର ଷ୍ଟେସନ ବଜାର ନିକଟରେ ଆଜି ସନ୍ଧ୍ୟାରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ତାଙ୍କ ପେଟ ଓ ମୁଣ୍ଡରେ ଭୁଜାଲି ମାଡ଼ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ ତୁଳସୀ ଚଉରା ଅଞ୍ଚଳର ଜୟଦେବ ସିଂ। ଟଙ୍କା ଧାର ଉଧାରକୁ ନେଇ ତାଙ୍କର ପୂର୍ବରୁ ଶୁନଗଡିଆ ଅଞ୍ଚଳର କିଛି ଯୁବକଙ୍କ ସହ ଅସନ୍ତୋଷ ରହିଥିଲା। ଆଜି ଜୟଦେବ ଷ୍ଟେସନ ବଜାର ଆଡ଼େ ଆସୁଥିବା ବେଳେ ତାଙ୍କୁ ଏକାକୀ ପାଇ କିଛି ଯୁବକ ଆକ୍ରମଣ କରିଥିଲେ। ଖବର ପାଇ ଟାଉନଥାନା ପୋଲିସ ଏବଂ ପିସିଆର ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଯୁବକଙ୍କ ଅବସ୍ଥା ସଂକଟାପନ୍ନ ଥିବା ଜଣାପଡ଼ିଛି। ବାରିପଦା ସହରରେ କିଛି ନିର୍ଦିଷ୍ଟ ଗୋଷ୍ଠୀ ବିଭିନ୍ନ ସମୟରେ ସହରରେ ଆତଙ୍କରାଜ ଚାଲିଥିବା ବେଳେ ପୋଲିସ ଏବଂ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଆଜ୍ଞା, କଣ ହେଇଥିଲା ଘଟଣା?
ମୋର ଡ୍ୟୁଟିରୁ ଆସୁଥିଲି। ଡ୍ୟୁଟିରୁ ଆଇଲା ବେଳେ ଜଣେ ଅଟକେଇଲା ମୋତେ, ଆଉ ଜଣେ ପଛ ଆଡ଼ୁ ଆସିକି ପାଇପରେ ପିଟିଲା। ମୋର ଦରମା ନେଇକି ଆସିଥିଲି 8,000 ଟଙ୍କା ଆଉ ରୂପା ଚେନ୍ ମୋର ଛଡ଼େଇକି ନେଇଯାଇଛନ୍ତି।
ଯେଉଁମାନେ ପିଟିଲେ ତାଙ୍କ ନାଁ ପରିଚୟ କିଛି ଜାଣିଛନ୍ତି?
ଜଣକା ନାମ ସୁମିତ ଆଉ ଜଣକା ନାମ କ୍ରିଷ୍ଣା।
ଆଗରୁ କଣ ପୂର୍ବରୁ ଶତ୍ରୁତା ଥିଲା ନା କଣ?
ନା, କିଛି ନଥିଲା।
ଆଜ୍ଞା, ଆଜି ଯୋଉ ଘଟଣାଟି ଘଟିଲା, ଯୋଉ ତାକୁ ନେଇ କଣ କହିବେ?
ଦେଖନ୍ତୁ, ଇଏ ହେଉଛି ଯୋଉ ଜୟଦେବ ସିଂ, ତା ନାଁ ହେଉଛି ବିକି। ସିଏ ଡ୍ରାଇଭିଂ କରେ। ସେ ଡ୍ୟୁଟି ସାରିକି ଯେତେବେଳେ ଆଜି ପ୍ରାୟ ଦରମା ପାଇଛି, ଘରକୁ ଫେରୁଥିଲା, ସେଇ ଟାଇମରେ ସୁନଗଡ଼ିଆର କିଛି ଦୁର୍ବୃତ୍ତ, ଯୋଉମାନେ କି ପ୍ରାୟ ଟାଇମ୍ ଆତଙ୍କ ଖେଳୁଛନ୍ତି, ଗୋଟେ ଚୋରି ଫୁରି ଏଇ ଟାଇପର, ତ ତାକୁ ଷ୍ଟେସନ ବଜାର ପାଖରେ ଲୁହା ରୋଡ ଏବଂ ଗ୍ରିପ୍ ଏଇସବୁ ଜିନିଷରେ ମାରିକି ତା ପକେଟରୁ 8,000 ଟଙ୍କା ଏବଂ ତାର ରୂପା ବ୍ରେସଲେଟଟି ନେଇଯାଇଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି, ଗୋଟେ ସାଧାରଣ ବାରିପଦାର ବାସିନ୍ଦା ହିସାବରେ ଏବଂ ଯେହେତୁ ତୁଳସୀ ଚଉରାର ସେ ପିଲା ଏବଂ ତୁଳସୀ ଚଉରା ମୁଁ ନିଜେ ଗୋଟେ ବାସିନ୍ଦା, ତ ଆମେ ଅନୁରୋଧ କରୁଛୁ ୟାର ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଲେ ଆମେ ବା ନ୍ୟାୟ ବିଧାନ ଉପରେ ଆମେ ଉପକୃତ ରହିବୁ।